ଯେଉଁ ଫ୍ରେସର ପିଲାମାନେ ରହିଲ, ତ ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କର ଆଉ ଫେବୃଆରୀ 5 ପୂର୍ବରୁ ଆପ୍ଲାଏ କର।
ତ ଏବେ ହେଇଯାଇଛି ଏଟା ଟ୍ରେନିଂ ସେଣ୍ଟର। ତ ଦେଖିପାରୁଥିବେ, ମେନ୍ ହେଉଛି ତଳଟା ଉଡୁଥିଲା।
କମନ୍ ନାରାୟଣ, କମନ୍।
ଆଉ ଯାହା କାମ ରହିଲା ସାରିକି ଡ୍ୟୁଟି ପାଇଁ ପ୍ରିପେୟାର ହବା।
ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ କି ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତି। ସମୟ ବର୍ତ୍ତମାନ ସକାଳ 6ଟା 50। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ।
ସକାଳୁ ସକାଳୁ ବହୁତ ଜୋର ଶୀତ ତ ଲାଗୁଛି। ତ ଶୀତ ଛଡ଼ାଇବା ପାଇଁ ଆମ ପାଖରେ ଗୋଟେ ଅପସନ୍ ଅଛି, ରନିଂ ଆଉ ଏକ୍ସରସାଇଜ। ତ ଚାଲନ୍ତୁ, ରନିଂ ପ୍ରଥମେ ଷ୍ଟାର୍ଟ କରିବା। ରନିଂ ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ପଛରେ ଦେଖିପାରୁଥିବି, ଟମି ବି ପଳେଇ ଆସିଲାଣି। ଟମି ଛୁଆମାନେ ବି ସବୁ ଆସିଛନ୍ତି। ତ ଆମ ସିକ୍ୟୁରିଟି ଭାଇଙ୍କ ସହିତ ସବୁ ଦୌଡ଼ି ଦୌଡ଼ି ଆଉଛନ୍ତି ଚାରିଜଣ। ହାଏ ଡବ୍ବୁ, ରାମ ରାମ। ହାଏ ଟମି। ଦେଖିପାରୁଥିବେ। ଚଲୋ ଚଲୋ, ରନିଂ କର। ଯେତେବେଳେ ଆମ କମ୍ପାନୀ ଅଫିସରେ ଜିମ୍ ଥିଲା, ତ ମୁଁ ଜିମ୍ ସାରିକି ସବୁବେଳେ ଏଇ ଛାତ ଉପରକୁ ଆସେ, ଏଇଠି ସବୁ ଏକ୍ସରସାଇଜ କରେ। ତ ଏଇ ଛାତଟା ପୁରା ଜିମ୍ କି ଲାଗିକି ଅଛି। ତ ଜିମ୍ ସରିଲା ପରେ ମୁଁ ଛାତ ଉପରକୁ ପଳେଇ ଆସେ। ବର୍ତ୍ତମାନ ସେଇଠିକି ଯିବା। ତ ଆଉ ଯାହା ବି ଏକ୍ସରସାଇଜ ଅଛି, ତ ସେଇଠି ଆଜି କରିବା। ଯେତେବେଳେ ଆମ ଅଫିସରେ ଜିମ୍ ଥିଲା, ତ ମୋତେ ଜିମ୍ କରିବା ପାଇଁ ସବୁବେଳେ ଆସିବା ପାଇଁ ଇଚ୍ଛା ହୁଏ। ତ ଏଇଠି ଥିଲା ଜିମ୍, ତ ଏବେ ହେଇଯାଇଛି ଏଟା ଟ୍ରେନିଂ ସେଣ୍ଟର। ତ ଦେଖିପାରୁଥିବେ, ମେନ୍ ହେଉଛି ତଳଟା ଉଡୁଥିଲା। ତ ଏଠି ଜିମ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସବୁବେଳେ ମୁଁ କେତେବେଳେ ନା କେତେବେଳେ ଏଇଠିକି ପଳେଇ ଆସେ। ସନ୍ଧ୍ୟା ହଉ, ସକାଳ ହଉ, ମୁଁ ସବୁବେଳେ ଏଇଠିକି ପଳେଇ ଆସେ। ତ ଏବେ ସେଠି ହେଇଯାଇଛି, ସେଠି ବି ଭଲ ପାଖରେ ହେଇଯାଇଛି, କିନ୍ତୁ ଏ ଜାଗାଟା ମୋତେ ବେଶୀ ଭଲ ଲାଗେ ଟିକେ। ଏଇଟା ଥିଲା ଜିମ୍ ଆଉ ଏଇଟା ହେଉଛି ଛାତ। ତ ଏଇଠିକି ଆସି ମୁଁ ସବୁ ଏକ୍ସରସାଇଜ କରେ। ତ ଆଜି ବି କରିବା ଏଇଠି। ଏସବୁ କ'ଣ ଶୁଖା ହେଇଛି? ଆମ କମ୍ପାନୀରେ ଯେଉଁ ହରଡ଼ ଡାଲି ହେଇଥିଲା, ତ ଗଛ ସବୁ କଟା ହେଇଯାଇଛି। ଯେତିକି ଡାଲି ଯାହା ବି ବାହାରିଛି, ତ ଏଇଠି ସବୁ ରଖା ହେଇଛି। ଖରା ହେଲେ ଏ ଶୁଖା ହେଉଛି ଆଉ ସନ୍ଧ୍ୟାବେଳେ ପୁଣି ଘୋଡ଼ା ହେଇକି ରଖା ହେଇଯାଉଛି ଆ ଭିତରେ। ବର୍ତ୍ତମାନ ସକାଳର ସବୁ ଏକ୍ସରସାଇଜ କମ୍ପ୍ଲିଟ୍ ହେଇଗଲା। ତ ସକାଳୁ ଯାହା ଟିକେ ଟିକେ ଶୀତ ଲାଗୁଥିଲା, ଏକ୍ସରସାଇଜ ପରେ ଜମା ବି ଆଉ ଶୀତ ନାହିଁ। ଆଉ ଏପଟେ ଆମର ଭୁବନ ଭାସ୍କର ସୂର୍ଯ୍ୟ ଭଗବାନ ବି ପଳେଇ ଆସିଲେଣି। ଓମ୍ ନମୋ ସୂର୍ଯ୍ୟ ନାରାୟଣ ନମୋ ନମୋ। ଆମ ଅଫିସ ଛାତକୁ ମୁଁ ଯେତେବେଳେ ବି ଆସେ ଏକ୍ସରସାଇଜ କରିବା ପାଇଁ, ତ ସୂର୍ଯ୍ୟ ଭଗବାନଙ୍କର ପ୍ରଥମ କିରଣ ଆସି ଏ ଛାତ ଉପରେ ପଡ଼େ। ତ ଏଇଟା ମୋତେ ସବୁଠୁ ଭଲ ଲାଗେ। ତ ଚାଲନ୍ତୁ ଗାଇସ୍ ଯିବା, ଆଉ ଯାହା କାମ ରହିଲା ସାରିକି ଡ୍ୟୁଟି ପାଇଁ ପ୍ରିପେୟାର ହବା। ଟମି ଆସି ସକାଳୁ ସକାଳୁ ଗେଟ୍ ପାଖରେ ଅଛି। ସିକ୍ୟୁରିଟି ଭାଇଙ୍କ ସହିତ ସେ ଆସିଥିଲା, ତ ଇଆଡ଼େ ରହିଯାଇଛି। ତ ଟମିର ମୋର ଏବେ ଦୌଡ଼ା କମ୍ପିଟିସନ୍ ହବ। ତ ଦେଖାଯାଉ କିଏ ଜିତୁଛି। ଟମି, ରେଡି, ଗୋ। ଟମି ମୋ ଆଗକୁ ପଳେଇଲାଣି, ଦେଖିପାରୁଥିବେ। ଟମି, ରୁକ ଯା ଟମି। ଟମି ବହୁତ ସ୍ପିଡ ଦୌଡୁଛି। ଆଜି ଟମି ଜିତିଗଲା। ତ ଟମି ବହୁତ ସ୍ପିଡ ଦୌଡୁଛି ବର୍ତ୍ତମାନ। Tommy, you are win. ଠିକ ଟମି ଯେତେବେଳେ ଛୋଟ ଥିଲା ଏମିତି ଦୌଡୁଥିଲା। ସକାଳୁ ସକାଳୁ ମୁଁ ୱାସିଂ ମେସିନରେ କପଡ଼ା ପକେଇ ଦେଇଥିଲି। ତ ଦେଖିବା ଆଉ କେତେ ମିନିଟ୍ ଅଛି। ଆଉ 5 ମିନିଟ୍ ଅଛି। ତ ଚାଲନ୍ତୁ ଯିବା, ଯାଇ ଆଗେ ବ୍ରେକଫାଷ୍ଟ କରିଦେବା, ତାପରେ କପଡ଼ା କାଢ଼ି ଶୁଖେଇ ଦେଇ ଯିବା ଡ୍ୟୁଟି। ତ ସକାଳ ବ୍ରେକଫାଷ୍ଟରେ ଆଜି ଚୁଡ଼ା, ପୋହା, ଦୋସା ଆଉ ମୁଗ ଗଜା ଚଟନି। ୱାସିଂ ମେସିନରେ କପଡ଼ା କମ୍ପ୍ଲିଟ୍ ହେଇଯାଇଛି।
ଚାଲନ୍ତୁ, ସକାଳର ସବୁ ନିତ୍ୟକର୍ମ ସରିଗଲା, ତ ମୁଁ ବାହାରି ପଡ଼ିଲି ଡ୍ୟୁଟି। ଆଜି ଟିକେ କମ୍ପାନୀରେ କାମ ଅଧିକ ଅଛି, ଆଜି ଅଡ଼ିଟ୍ ଅଛି କମ୍ପାନୀରେ। ତ ଚାଲନ୍ତୁ ଯିବା, ନିଜ କାମ ଯାଇ ମସ୍ତରେ କରିବା। ସମୟ ବର୍ତ୍ତମାନ ଦିନ 1:15, ଆଉ ଆମର ହେଇଗଲା ବର୍ତ୍ତମାନ ଖାଇବା ଛୁଟି। ତ ଆଜି କମ୍ପାନୀରେ ଟିକେ ସେଫ୍ଟି ଅଡ଼ିଟ୍ ଚାଲିଛି, ତ ବହୁତ ସାରା କାମ। ତ ଚାଲନ୍ତୁ ଆଗେ ଯାଇ ଭଲସେ ଟିକେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଡ୍ୟୁଟି ଛୁଟି ହେଇଗଲା। ଏପଟେ ଆଜି ଚାଲିଛି ଫୁଟବଲର ସେମିଫାଇନାଲ୍ ଆଉ ଫାଇନାଲ୍ ମ୍ୟାଚ୍। ତ ଗୋଟେ ଇନିଂସ ଖେଳ ସରିଗଲା, କାହାର ବି ଗୋଲ୍ ହେଇନି। ତ ସମସ୍ତେ ଏବେ ବଲ୍ ମାରିବେ ଗୋଲ୍ ପୋଷ୍ଟକୁ, ତ ଯାହାର ଅଧିକ ଗୋଲ୍ ହେବ ସେ ୱିନ୍ କରିବ। ତ ପ୍ରଥମ ସଟ୍ ମାରିବ ଆମର ନାରାୟଣ। ନାରାୟଣ, କ'ଣ ହେଇଛି ଖେଳ ସିଚୁଏସନ୍?
ଟାଇ ହେଇଯାଇଛି।
ଟାଇ ହେଇଯାଇଛି। ଓ! ମୋଠି ମୋ ମୋବାଇଲରେ ଆସି ବର୍ତ୍ତମାନ ବଲ୍ ବାଜିଥାନ୍ତା। ଏ ଗୋଲ ହେଲାନି ନା? ତ ନାରାୟଣ ଆମର ଅଟକେଇ ଦେଲା ଗୋଟେ ଗୋଲ। କମନ ନାରାୟଣ, କମନ। ଓ! ଓ! ତ ଫାଇନାଲି ଆମର ନାରାୟଣଙ୍କ ଟିମ୍ ଜିତିଗଲା। ଭାଇ, କଂଗ୍ରାଚୁଲେସନ ଭାଇ।
Thank you, thank you ଭାଇ।
ଫାଇନାଲ ଆଜି ହବ କି? ଫାଇନାଲ ଆଜି?
ନା, ଇଏ ନେକ୍ସଟ ସାଟରଡେ। ଏ ସାଟରଡେ ନା, ନେକ୍ସଟ ସାଟରଡେ, ଯୋଉଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ହେବ ନା, ସେଦିନ ଏଇ ଲାଷ୍ଟ ଫାଇନାଲ ମ୍ୟାଚ୍ ହେବ ଆଉ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସବୁ
ସବୁ ପ୍ରାଇଜ ଦିଆହବ ସେଇଦିନ। ହଉ, तुम्हारा टीम फाइनल चला गया। Okay. ତ ଫାଇନାଲକୁ ଫାଇନାଲି ପଳେଇଲା ନାରାୟଣଙ୍କ ଟିମ୍ ଆଉ ପ୍ରଦୀପ ଭାଇଙ୍କ ଟିମ୍। ତ ଫାଇନାଲ ହବ ଯାଇ ଶନିବାର ଦିନ, ତ ସେଇଦିନ ସବୁ ପ୍ରାଇଜ୍ ଦିଆହବ ଆଉ ସେଇଦିନ ହବ ଫାଇନାଲ। ସମୟ ବର୍ତ୍ତମାନ 8:40, ଆଉ ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁ। ତ ଖାଇବା ଟାଇମ୍ ହବ ମାନେ ସୁଦାମ ଥିବ ଆମ ପାଖରେ। ତ ଚାଲନ୍ତୁ ଯିବା ଖାଇବା ଯାଇ କ୍ୟାଣ୍ଟିନରେ। ଆଜି ଖାଇବାରେ ହେଉଛି ରୁଟି, ଭାତ ଆଉ ଡାଲି ଫ୍ରାଏ। ଏଇଟା ଗୋଟେ ରାଜମାର ସବଜି, ଦହି। ତ ଚାଲନ୍ତୁ ଖାଇବା। ରାତି ଖାଇବା ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ତ ଆଉ ଗୋଟେ ଖୁସି ଖବର ଆସିଛି ITI ଆଉ ଡିପ୍ଲୋମା ପିଲାଙ୍କ ପାଇଁ। ITI diploma ପିଲାଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ତ ମୁଁ ଭ୍ୟାକେନ୍ସି ଅପଡ଼େଟ୍ ଦେବା ପାଇଁ ପଳେଇ ଆସିଲି ଆମର ଟପ୍ ଫ୍ଲୋରକୁ। ଭ୍ୟାକେନ୍ସି ଅପଡ଼େଟ୍ ଦେବା ପୂର୍ବରୁ ତ ଆମର ୟୁଟ୍ୟୁବରୁ ଜଣେ ଭାଇ ମୋତେ ଡେଲି କମେଣ୍ଟ କରନ୍ତି, ତ ଭଲ ଭଲ କମେଣ୍ଟ କରନ୍ତି ଆଉ ସେ ଡେଲି ଭିଡ଼ିଓ ଦେଖନ୍ତି। ତ ସିଏ ମୋତେ କମେଣ୍ଟ କରି ପଚାରୁଛନ୍ତି, ଭାଇ, ତୁମ କମ୍ପାନୀରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ତାଙ୍କର ସାଲାରୀ କ'ଣ କେମିତି ରହୁଛି, ତାଙ୍କ ଡ୍ୟୁଟି କ'ଣ କେମିତି ରହୁଛି, ଆଉ ସେମାନେ କମ୍ପାନୀ ଅଣ୍ଡର ନା କମ୍ପାନୀ ଅଣ୍ଡର ନୁହଁ। ତ ଭାଇ ମୋତେ କମେଣ୍ଟ କରୁଛନ୍ତି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ମାଇ ଡେଲି ଭ୍ଲଗ୍ସ। ତ ତାଙ୍କ କୋଶ୍ଚିନ୍ର ଫାଷ୍ଟ ମୁଁ ଆନ୍ସର୍ ଦେଇଦେଉଛି। ଭାଇ ଦେଖ, ସିକ୍ୟୁରିଟି ଗାର୍ଡ଼ ଫାଷ୍ଟ କଥା ହେଲା ଆମ କମ୍ପାନୀର ନୁହଁ, ତ ବାହାର କମ୍ପାନୀ ଆମ କମ୍ପାନୀକି ସିକ୍ୟୁରିଟି ପ୍ରୋଭାଇଡ଼ କରୁଛି। ତ ମୁଁ ଯେତିକି ବୁଝୁଥିଲି, ସେମାନଙ୍କ ଦରମା ହେଉଛି 19,100 ଟଙ୍କା ତାଙ୍କ ଦରମା ମାସକୁ। ଖାଇବା ରହିବା ତାଙ୍କୁ ଆମ କମ୍ପାନୀ ଦେଉଛି। ତ ସେ ଖାଉଛନ୍ତି, ରହୁଛନ୍ତି ଏଇଠି, ତାଙ୍କ ସାଲାରୀ ହେଉଛି 19,100 ଟଙ୍କା। ଆଉ ସେମାନଙ୍କର ଡ୍ୟୁଟି ରହୁଛି 12 ଘଣ୍ଟା। ତ କଣ୍ଟ୍ରାକ୍ଟର ଅଣ୍ଡରରେ ସିକ୍ୟୁରିଟି ରହିଲେ ମୋ ହିସାବରେ କିଛି ଲାଭ ନାହିଁ। ତ 12 ଘଣ୍ଟା ଡ୍ୟୁଟି ରହୁଛି ଏକରେ ଆଉ 19,100 ଟଙ୍କା। ତ ପର୍ସନାଲ ଖର୍ଚ୍ଚ ଯଦି ସେମାନେ 1000 2000 କରିଦେଉଥିବେ, ଆଉ 17,000 ଟଙ୍କା ବଳୁଛି। ତାଙ୍କର ଓଟି ନାହିଁ, 12 ଘଣ୍ଟା ଡ୍ୟୁଟି। ତ ଡ୍ୟୁଟି ସିନା 12 ଘଣ୍ଟା, କିନ୍ତୁ ସେ ଯାହା ବେଲେ ଅଧଘଣ୍ଟା ଆଗରୁ ଆସୁଥିବେ ଆଉ ଡ୍ୟୁଟି ସରିଲା ପରେ ଯାହା ବେଲେ 20 ମିନିଟ୍ ଅଧଘଣ୍ଟା ପରେ ଯାଉଥିବେ, ମାନେ 13 ଘଣ୍ଟା ହେଇଯାଉଛି ଡ୍ୟୁଟି। 13 ଘଣ୍ଟାକୁ 19,100 ଟଙ୍କା। ମୁଁ ଆଜି ଲୁଜନ ସହିତ ଏ ବିଷୟରେ କଥା ହେଉଥିଲି। ତ ଲୁଜନ ଅଛି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟରେ, ତ ତା ଘର ହେଉଛି ଆସାମ। ସେ ମୋତେ ଆଜି ସବୁ ଇନଫର୍ମେସନ୍ ଦେଲା। ତ ଆପଣମାନେ ଯଦି ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ଼ରେ ରହିବା ପାଇଁ, ତ ମୋ ହିସାବରେ କିଛି ଲାଭ ନାହିଁ। 12-13 ଘଣ୍ଟା ଡ୍ୟୁଟି କରିବ, 18-19 ହଜାର ଟଙ୍କା ସାଲାରୀ ପାଇବ। ପୁଣି ତା ଦେହରେ କିଛି ମାନେ ଇଏ କମ୍ପାନୀରେ ରଖିପାରେ, ଆମ କମ୍ପାନୀ ନହେଲେ ଅଲଗା କମ୍ପାନୀକି ବି ପଠେଇ ଦେଇପାରେ। ତ ତାଙ୍କର ବହୁତ କମ୍ପାନୀକି ରହୁଛି ସିକ୍ୟୁରିଟି ଗାର୍ଡ଼ ସପ୍ଲାଏ। ସେମିତି ଗୋଟେ ଜାଗାରେ ତୁମେ ଷ୍ଟେବୁଲ୍ ହିଁ ରହିପାରିବନି। ତ ଏଇ ହେଉଛି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ। ଯଦି ଆଗକୁ ଇନ୍ ଫ୍ୟୁଚର ଯଦି ଆମ କମ୍ପାନୀରେ ସିକ୍ୟୁରିଟି ଗାର୍ଡ଼ର ଭ୍ୟାକେନ୍ସି ଆସେ, ଆମ କମ୍ପାନୀ ଯଦି ତା ତରଫରୁ ସିକ୍ୟୁରିଟି ରଖେ, ତାହେଲେ ମୁଁ ନିଶ୍ଚିନ୍ତ କହିବି। ଆମ କମ୍ପାନୀରେ ଯଦି ସିକ୍ୟୁରିଟି ରହିବ, ତାହେଲେ 8 ଘଣ୍ଟା ଡ୍ୟୁଟି ରହିବ, ଭଲ ସାଲାରୀ ରହିବ, ଆଉ ଆମ କମ୍ପାନୀର ଯାହା ବି ସବୁ ଫାସିଲିଟି ମିଳେ ସବୁ ମିଳିବ। ଆଉ ଜଣେ ଭାଇ ଆମ ୟୁଟ୍ୟୁବ୍ ଫ୍ୟାମିଲିରୁ ମୋତେ କମେଣ୍ଟ କରନ୍ତି, ତାଙ୍କ ନାଁ ହେଉଛି ରାଜେନ୍ଦ୍ର ଭାଇ। ରାଜେନ୍ଦ୍ର ଭାଇ, ରାମ ରାମ। ତ।
ତ ସିଏ ମୋତେ ପଚାରନ୍ତି କି ଭାଇ, ତମ କ୍ୟାଣ୍ଟିନରେ ଯଦି କିଛି ଭ୍ୟାକେନ୍ସି ବାହାରୁଛି ମୋତେ କୁହ। ତ ମୁଁ ଫାଷ୍ଟ କଥା ଭାଇ ତମକୁ ପଚାରିବି କି ତମେ ଯଦି କୁକ୍ ହେଇଥିବ, ତାହେଲେ କୁକ୍ ମାନଙ୍କ ପାଇଁ ଆମ କ୍ୟାଣ୍ଟିନରେ ଭ୍ୟାକେନ୍ସି ବାହାରେ ଆଉ ଭଲ ସାଲାରୀ ବି ମିଳେ ଆଉ 8 ଘଣ୍ଟା ଡ୍ୟୁଟି କୁକ୍ ମାନଙ୍କର। ଆମର ଯେଉଁ ମଣ୍ଡଳ ଭାଇମାନେ ସବୁ ଅଛନ୍ତି, ତ ସେମାନଙ୍କର ହେଲା 8 ଘଣ୍ଟା ଡ୍ୟୁଟି। ଆଉ ଯଦି ତମେ କୁକ୍ ନୁହଁ, ଆସିଷ୍ଟାଣ୍ଟ ରହିବା ପାଇଁ ଚାହୁଁଛ, ତାହେଲେ ଆସିଷ୍ଟାଣ୍ଟର କିଛି ବି ଭ୍ୟାକେନ୍ସି ବାହାରେ ନା। ଯେତେବେଳେ ଷ୍ଟାଫ୍ ବଢ଼ନ୍ତି, କୁକ୍ ମାନଙ୍କର ଯେତେବେଳେ ଆସିଷ୍ଟାଣ୍ଟ ଦରକାର ହୁଏ, ତ ସେମାନେ କୁହନ୍ତି, ଇନଫର୍ମ କରନ୍ତି HR ସାର୍ଙ୍କୁ। ତ ସେମିତି ଆସି HR ସାର୍ଙ୍କୁ କୁହାଗଲା କରି ଆସି ଆସିଷ୍ଟାଣ୍ଟ ରୁହନ୍ତି। ଆଉ ଆସିଷ୍ଟାଣ୍ଟ ମାନଙ୍କର ଡାଇରେକ୍ଟ କମ୍ପାନୀ ଅଣ୍ଡର ହୁଏନି, ତ ସେମାନେ 8 ମାସ ବର୍ଷେ ରହିଲା ପରେ ତାପରେ କମ୍ପାନୀ ଅଣ୍ଡର ହୁଏ। ତ ଇଏ ହେଲା ରିପୋର୍ଟ। ଆଉ ଆସିଷ୍ଟାଣ୍ଟ ଭାଇ ଟିକେ କମ୍ ସାଲାରୀ, ସତ କଥା। ତ କେତେ ସାଲାରୀ ମୁଁ ପ୍ରପର୍ ଜାଣିନି, କିନ୍ତୁ ଟିକେ କମ୍ ସାଲାରୀ ମିଳେ। ଆଉ ଦେଖ, ଯଦି ତୁମକୁ ସୁଇଟେବୁଲ୍ ହେଲା ମୋତେ କମେଣ୍ଟ କରି ଜଣାଅ। ତ ଚାଲନ୍ତୁ ଗାଇଜ୍, ଭ୍ୟାକେନ୍ସି ବାହାରିଛି ଆପେଣ୍ଡିକ୍ସରେ ଇଲେକ୍ଟ୍ରିସିଆନ୍, ଫିଟର୍ସ ଆଣ୍ଡ ୱେଲ୍ଡର୍ସ। ତ କ୍ୱାଲିଫିକେସନ୍ ମାଗିଛି ITI ଆଉ ଡିପ୍ଲୋମା, ଏକ୍ସପିରିଏନ୍ସ ମାଗିଛି ଫ୍ରେସର। ଡିପାର୍ଟମେଣ୍ଟ ହେଉଛି ମେଣ୍ଟେନାନ୍ସ। ନିୟର ବାଇ ଲୋକେସନ୍ ଲେଖିଛି, କିନ୍ତୁ ଫ୍ରେସର ପିଲାମାନେ ଆପ୍ଲାଏ କର। ଯଦି ହେଇଗଲା, ବାଜିଗଲା ଯଦି ଭଲ, ଯଦି ନ ବାଜିଲା ପୁଣି ଆଉଥରେ ଟ୍ରାଏ କରିବା। ତ କିଛି ନାହିଁ, ଆପ୍ଲାଏ କର। ତ ଯେଉଁମାନେ ରହିଲେ ଏକ୍ସପିରିଏନ୍ସ ବାଲା, ସେମାନେ ଜମା ବି ଆପ୍ଲାଏ କରିବନି। କେବଳ ଏ ଜବ୍ ପାଇଁ ଯେଉଁମାନେ ଏଲିଜିବୁଲ୍ ସେଇମାନେ ଆପ୍ଲାଏ କରିବ। ତ ଆଗକୁ ଯେମିତି ଭ୍ୟାକେନ୍ସି ଆସିବ, ବିଟେକ୍ ପିଲାଙ୍କର ହଉ କି ଡିପ୍ଲୋମା ପିଲାଙ୍କର ହଉ, +3 ପିଲାଙ୍କର ହଉ, +2 ପିଲାଙ୍କର ହଉ, ITI ପିଲାଙ୍କର ହଉ, ଯାହା ବି ଭ୍ୟାକେନ୍ସି ଆସିବ ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ମୁଁ ଅପଡେଟ୍ ଦେବି। ତ ଜମା ବି ବ୍ୟସ୍ତ ହୁଅନି। ତ ଇଏ ଜବ୍ ପାଇଁ ଯେଉଁମାନେ ଇଲିଜିବୁଲ୍ କେବଳ ସେଇମାନେ ନିଜ ବାପା ମାଆଙ୍କ ଆଶୀର୍ବାଦ ନେଇ ଫେବୃଆରୀ 5 ତାରିଖ ପୂର୍ବରୁ ଜଲ୍ଦି ଜଲ୍ଦି ଆପ୍ଲାଏ କର। ତ ଜମା ବି ଲେଟ୍ କରନି। ଯେଉଁ ନୂଆ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛ ଆଉ ପଚାରିବା ପାଇଁ ଚାହୁଁଛ ଭାଇ କମ୍ପାନୀ ନାଁ କ'ଣ, କମ୍ପାନୀର ଫାସିଲିଟି କ'ଣ, କମ୍ପାନୀ କେଉଁ ଜାଗାରେ, ତ ସେମାନଙ୍କୁ ମୁଁ କହିଦେଉଛି। ତ କମ୍ପାନୀ ନାଁ ହେଉଛି PK Steel Casting Private Limited। ତ କମ୍ପାନୀରେ ପ୍ରଡକ୍ସନ୍ ହେଉଛି କାଷ୍ଟିଂ। ତ କମ୍ପାନୀରେ କାଷ୍ଟିଂ କାମ ହୁଏ। ଆଉ କମ୍ପାନୀରେ ଅଧିକ ସାରା ଭ୍ୟାକେନ୍ସି ବାହାରେ ଟେକ୍ନିକାଲ ପିଲାଙ୍କ ପାଇଁ। ITI, BTech ଆଉ ଡିପ୍ଲୋମା ପିଲାଙ୍କ ପାଇଁ ଅଧିକ ସାରା ଭ୍ୟାକେନ୍ସି ବାହାରେ। ଆଉ ନନ୍ ଟେକ୍ନିକାଲ ପିଲାଙ୍କ ପାଇଁ ଟିକେ କମ୍ ଭ୍ୟାକେନ୍ସି ବାହାରେ, କମ୍ ଭ୍ୟାକେନ୍ସି ବାହାରେ। ଯେମିତି +3 ହେଲା କି +2 ହେଲା, ତ ଏମାନଙ୍କ ପାଇଁ ଟିକେ କମ୍ ଭ୍ୟାକେନ୍ସି ବାହାରେ। ଭ୍ୟାକେନ୍ସି ବାହାରେ କିନ୍ତୁ କମ୍ ବାହାରେ। ତ ଯେତେବେଳେ ଆପଣ ମୋ ପୁରୁଣା ଭିଡ଼ିଓରେ ସବୁ ଦେଖିଥିବେ, ଯେତେବେଳେ ଭ୍ୟାକେନ୍ସି ଆସିଥିବ ପ୍ରାୟ ଟେକ୍ନିକାଲ ପିଲାମାନଙ୍କ ପାଇଁ ଆସିଥିବ। ବିଟେକ୍ ଆସିଥିବ, ଡିପ୍ଲୋମା ଆସିଥିବ, ନହେଲେ ITI ଆସିଥିବ। ତ ଅଧିକ ଟେକ୍ନିକାଲ ପିଲାଙ୍କ ପାଇଁ ଭ୍ୟାକେନ୍ସି ବାହାରେ। ଆଉ କମ୍ପାନୀରେ ହେଲା ଟାଇମ୍ ଟୁ ଟାଇମ୍ ସାଲାରୀ, ବର୍ଷକୁ 2ଟା ବୋନସ୍, ଗୋଟେ ହୋଲିରେ ଗୋଟେ ଦିୱାଲିରେ, ଆଉ ବର୍ଷକୁ ବର୍ଷ ଇନକ୍ରିମେଣ୍ଟ। ଖାଇବା ରହିବା କମ୍ପାନୀରେ ପୁରା ଫ୍ରି। ତ ଖାଇବା ରହିବା ତ ଆପଣମାନେ ଦେଖୁଛନ୍ତି କମ୍ପାନୀର ସିଷ୍ଟମ୍ କେଉଁ ଭଳିଆ। ତ କମ୍ପାନୀ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ କାମ କରିବା ପୂର୍ବରୁ ନିଜେ ଫୁଲ୍ ସେଫ୍ଟିରେ ଆଗେ ରହିବ, ତାପରେ କାମ କରିବ। ଡ୍ୟୁଟି ହେଉଛି 8 ଘଣ୍ଟା। ତ ଏଇସବୁ ହେଉଛି କମ୍ପାନୀର ସିଷ୍ଟମ୍ ଆଉ ଷ୍ଟାଫ୍ମାନଙ୍କ ପାଇଁ ଫାସିଲିଟି। ତ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍ କେବଳ ସେଇମାନେ ଆପ୍ଲାଏ କର। ତ ଆଗକୁ ଯେମିତି ଯେମିତି ଭ୍ୟାକେନ୍ସି ଆସିବ, ତ ସବୁ କାଟାଗୋରୀର ଟେକ୍ନିକାଲ ପିଲାଙ୍କ ପାଇଁ ସବୁ କାଟାଗୋରୀର ଭ୍ୟାକେନ୍ସି ବାହାରିବ, ଖାଲି ୱେଟ୍ କର। ମନ ବି ଜମା ଦୁଃଖ କରିବନି। ଯଦି ତମ କାଟାଗୋରୀର ଭ୍ୟାକେନ୍ସି ବାହାରିଛି, ତମର ହେଇପାରୁନି, କିଛି ନାହିଁ, ଥରେ ଟ୍ରାଏ କରିବ, 2 ଥର, 3 ଥର, 5 ଥର, 10 ଥର ଟ୍ରାଏ କରିବ, କ'ଣ ଅଛି? କ'ଣ କାହାକୁ ପଇସା ଦେବା ପାଇଁ ପଡ଼ୁଛି ଏଠି? ତ କିଛି ନାହିଁ, କାହାକୁ ଟଙ୍କାଟା ଲାଞ୍ଚ ଦେବା ପାଇଁ ପଡ଼ିବନି। ତମ ସାମର୍ଥ୍ୟ ବଳରେ ତମେ ଏଠିକି ଆସିବ, ଇଣ୍ଟରଭ୍ୟୁ ଫେସ୍ କରିବ, କମ୍ପାନୀରେ ପୋଷ୍ଟିଂ ହେବ, ବାସ୍ ଏତିକି। ତ ଚାଲନ୍ତୁ ଗାଇଜ୍, ଯେଉଁ ଫ୍ରେସର ପିଲାମାନେ ରହିଲ, ତ ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କର ଆଉ ଫେବୃଆରୀ 5 ପୂର୍ବରୁ ଆପ୍ଲାଏ କର। ଆଉ ଯଦି ଆପଣମାନେ ଜବ୍ ପାଇଁ ଏଲିଜିବୁଲ୍ ନୁହଁ, ଯଦି ଆପଣମାନଙ୍କର କେଉଁ ସାଙ୍ଗସାଥି ଥିବେ ଜବ୍ ପାଇଁ ଏଲିଜିବୁଲ୍, ତ ତାଙ୍କ ପାଖକୁ ଭିଡ଼ିଓ ସେୟାର କର, ସେମାନେ ଆପ୍ଲାଏ କରିବେ ଫେବୃଆରୀ 5 ପୂର୍ବରୁ। ତ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।